ପଢିବୁନୁ? ପଢିବୁନୁ ତୁ?
ପଢିବା ରାଗି କହିଲେ ହବନି।
ଛୋଟ ପିଲାଙ୍କୁ ବୁଝାଇ ସୁଝାଇ ପାଠ ପଢ଼ିଲେ ସିନା ସେମାନେ ପାଠ ପଢ଼ିବେ, ନହେଲେ କେମିତି ପଢ଼ିବେ? ଏକଥା ବଡ଼ ଲୋକେ କ'ଣ ବୁଝାଇବେ? ଯିଏ ପାଠ ପଢ଼ିବାକୁ ବସିଛି, ଦେଖନ୍ତୁ ସେ ଛୋଟ ପିଲା କ'ଣ କହୁଛି।
ହବନି। ବୁଝେଇ ସୁଝେଇ ତାଙ୍କୁ ଗେଲା କରି କହିଲେ ସିନା ଛୁଆ ପଢିବେ।
ବୁଝାଇ ସୁଝାଇ ପାଠ ପଢ଼ିବ, ଏମିତି ରାଗିକି ପାଟି କଲେ ମୁଁ ପଢ଼ିବିନି।
ପଢିବୁନୁ? ପଢିବୁନୁ ତୁ?
ପଢିବା ରାଗି କହିଲେ ହବନି। ବୁଝେଇ ସୁଝେଇ ତାଙ୍କୁ ଗେଲା କରି କହିଲେ ସିନା ଛୁଆ ପଢିବେ।
ଶୁଣିଲେ ତ? ଏହି ଭିଡ଼ିଓ ଏବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। କାହିଁକି ହେବନି ଆଜ୍ଞା? ଛୋଟ ପିଲାର ବି ଡିମାଣ୍ଡ ଅଛି ଯେ ମୋତେ ବୁଝାଇ ସୁଝାଇ ଯଦି ପାଠ ପଢ଼େଇବ ତାହେଲେ ପାଠ ପଢ଼ିବି, କିନ୍ତୁ ପାଟି କରି ଆଉ ଗାଳି କରି ପଢ଼େଇଲେ ମୁଁ ଜମା ପଢ଼ିବିନି।
ପଢିବୁନୁ ତୁ?
ପଢିବା ରାଗି କହିଲେ ହବନି।
ହଁ ଆଜ୍ଞା, ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ ପିଲାଟି କହୁଛି ମୁଁ ଆଉ ପାଠ ପଢ଼ିବିନି। କାନ୍ଦି କାନ୍ଦି ମା ଆଗରେ ଅଝଟ କରୁଛି ଏହି କୁନି ପିଲାଟି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଛି। ସୋସିଆଲ ମିଡ଼ିଆରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ ହେଉଥିବାର ଆପଣମାନେ ଦେଖିଥିବେ। ହେଲେ ବର୍ତ୍ତମାନ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି। ଏ ଭିଡ଼ିଓରେ ଛୁଆଟିର ସରଳତା ଦେଖି ଆପଣ ବି ହସି ହସି ବେଦମ ହୋଇଯିବେ। ଭିଡ଼ିଓରେ ଦେଖିବାକୁ ମିଳିଛି କୁନି ପିଲାଟି କାନ୍ଦ କାନ୍ଦ ଆଖିରେ ପାଠ ପଢ଼ିବା ପାଇଁ ମନା କରୁଛି। ଏହା ସହ ପଢ଼ିବାକୁ କାହିଁକି ଚାହୁଁନାହିଁ ତାହାର କାରଣ ମଧ୍ୟ କହୁଛି। ଯେତେବେଳେ ଭିଡ଼ିଓରେ କୁନି ପିଲାର ମା କହୁଛନ୍ତି ଯେ ତୁ କାହିଁକି ପଢ଼ିବୁନି, ସେତେବେଳେ ପିଲାଟି ଉତ୍ତର ଦେଇଛି, ପିଲାଙ୍କୁ ବୁଝାଇ ସୁଝାଇ ଗେହ୍ଲା କରି ପାଠ ପଢ଼ିବାକୁ କହିଲେ ସିନା ପାଠ ପଢ଼ିବେ, ନହେଲେ କେମିତି ପଢ଼ିବେ? ଆଉ ଏଇ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ବଲାଙ୍ଗୀର ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।